ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତ ତୁମ୍ଭେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ଦେବୀ ନଦୀରେ ଏଲ୍ଏନ୍ଟି କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ନଦୀ ବନ୍ଧର ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ 2 ଦିନ ହେଲାଣି କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରତାପ ଶତପଥୀ ଓ ସହକାରୀ ଯନ୍ତ୍ରୀ ଫକୀର ସେଠୀ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ସଫଳ ହୋଇନଥିବା ଦେଖିବାକୁ ମିଳିଛି। ଏ ଆଲୋଚନାରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଲିଙ୍ଗରାଜ ସ୍ୱାଇଁ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଜଗନ୍ନାଥ ଦାସ, ପୂର୍ବତନ ସରପଞ୍ଚ ଆର୍ତ୍ତତ୍ରାଣ ଦାସ, ନୂଆଗାଁ ସମିତି ସଭ୍ୟ ଦୋଳଗୋବିନ୍ଦ ରାଉତ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଅଶୋକ ସ୍ୱାଇଁ, ସମାଜସେବୀ ତୁଷାରକାନ୍ତ ମହାନ୍ତି ପ୍ରମୁଖ ଏହି ଆଲୋଚନାରେ ଯୋଗ ଦେଇଥିଲେ। ନାଉଗାଁ ବ୍ଲକ ଅଞ୍ଚଳବାସୀ ଦାବି ମୁତାବକ ପ୍ରଥମେ କାର୍ଯ୍ୟସ୍ଥାନରେ କରାଯାଉଥିବା କାର୍ଯ୍ୟ ସମ୍ପର୍କରେ ସୂଚନା ଫଳକ ଲଗାଯାଉ ଏବଂ ବିଭାଗ ପକ୍ଷରୁ ଏକ ଲିଖିତ ଭାବେ ଦିଆଯାଉ କି ଫାଟ ସୃଷ୍ଟି ହୋଇଥିବା ବନ୍ଧକୁ ତୁରନ୍ତ ମରାମତି କରିବା ସହିତ ବନ୍ଧର ରକ୍ଷଣାବେକ୍ଷଣ ଉପରେ ସଦାସର୍ବଦା ତତ୍ପର ରହିବେ। ପରେ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରତାପ ଶତପଥୀ ଅଞ୍ଚଳବାସୀ କରୁଥିବା ଦାବିକୁ ମାନିନେବା ସହ 2 ଦିନ ପରେ ଆଜି ଲିଖିତ ଭାବେ ଦେଇଥିବା ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଲିଖିତ ଭାବେ ଦେବା ପରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଅଞ୍ଚଳବାସୀ ମତ ରଖିଛନ୍ତି।
ସାର୍, ଆଜି ଯେଉଁ ପ୍ରୋଜେକ୍ଟ ପାଇଁ ଯେଉଁ ନଈରେ ଫାଟ ସୃଷ୍ଟି ହେଇଛି, ତ ତା ପାଇଁ ଗ୍ରାମବାସୀ ଅଡ଼ି ବସିଥିଲେ, ତ ଆପଣ ଆସିଥିଲେ, କ'ଣ ଫାଇନାଲ୍ ହେଲା ଆପଣ?
ନାଇଁ, ଏଇଟା ଏମିତି କରିବା ଦ୍ୱାରା ସିଙ୍କିଂ କଲେ ଫାଟ ସୃଷ୍ଟି ହୁଏ। ଆମେ ବର୍ତ୍ତମାନ ଏଲ୍ଏନ୍ଟି କହୁଛୁ, ସିଏ ତା ପାଇଁ ଯାହା ପ୍ରତିଷେଧକମୂଳକ ବ୍ୟବସ୍ଥା, ଯେମିତି ନଦୀବନ୍ଧର କିଛି ଅସୁବିଧା ନ ହେବ, ସେଥିପାଇଁ ସେ ପଦକ୍ଷେପ ନେବେ। ଏ କାମଟା ସରିଗଲା ପରେ ଯେତିକି ଯାହା ଫାଟ ଆଉ ଡେଭଲପ୍ ଅଧିକ ଯଦି କରିବ, ତେବେ ଆମେ ତାକୁ ପୁଣି ବାହାର କରି ମାଟି ଆଉ ଥରେ ରିକମ୍ପାକ୍ସନ୍ କରି, ତାକୁ ରିପ୍ୟାକିଂ କରି, ଲଞ୍ଚିଂ କରି ନଦୀବନ୍ଧକୁ ପୁରା ସୁଦୃଢ଼ କରିଦେବୁ।
ଲିଙ୍ଗରାଜ ସ୍ୱାଇଁ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଜଗତସିଂହପୁର।
ତ ଆଜି ଯେଉଁ ଏ କାମକୁ ବିରୋଧ କରାଯାଇଥିଲା, ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ, କ'ଣ ରହିଲା ଆପଣଙ୍କର ଏଇ
ଆମର ବିରୋଧ କରାଯାଇଥିଲା କ'ଣ, ଆମେ ଦେଖିଲୁ ଏ ଯେଉଁ ବର୍ତ୍ତମାନ ଏଠି ସମସ୍ୟା ଚାଲିଛି, ଏ ନଦୀ ବନ୍ଧରେ ଏତେ ବଡ଼ ଫାଟ ହେଇଛି ପାଣି ସପ୍ଲାଇ ଲାଗି, ଯାହାକି ଏ ଫାଟରେ ଆମ ଲୋକ, ଆମ ଏରିଆ ବହୁତ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଏମାନେ ମୋତେ କହିବାରୁ ମୁଁ ସବୁ ଏକ୍ଜିକ୍ୟୁଟିଭ୍ ସବୁ ଡାକିଥିଲି। ଆଜି ଆମର ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଆସିଥିଲେ, ସେ ଆମକୁ କଥା ଦେଲେ ଯେ ଇଏ ଫାଟ କେଉଁ ହିସାବରେ କ'ଣ ହେବ, ବର୍ତ୍ତମାନ କାମ ଚାଲୁ। କିନ୍ତୁ ଆମ ଲୋକମାନେ ରାଜି ହେଲେନି। ଆମେ ତାଙ୍କର କହିଛୁ ଯେ ସେ ଆମକୁ ଗୋଟେ ଲେଖିକିରି ଦେଲା ପରେ ଯାଇକରି କାମ ଆରମ୍ଭ ହେବ। ଆଉ ଏତେ ବଡ଼ ପ୍ରୋଜେକ୍ଟ ଏମାନେ କରୁଛନ୍ତି, ଆଉ ଗୋଟେ ଡିସପ୍ଲେ ଏପର୍ଯ୍ୟନ୍ତ ମାନିନାହାନ୍ତି। ଲୋକ କୁହନ୍ତି କ'ଣ ହେଉଛି କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ବନ୍ଧ ଫାଟିବାରୁ ବର୍ତ୍ତମାନ ସମସ୍ତେ ଜାଣିଲେ। କାଲି ସକାଳେ ଏଠି ବନ୍ୟା ହେବ ଯଦି ହଜାର ହଜାର ଏକର, ହଜାର ହଜାର ଏକର ଜମି ନଷ୍ଟ ହେଇଯିବ, ହଜାର ହଜାର ଘର ଭାଙ୍ଗିଯିବ, ତାର କିଛି ସୀମା ନାହିଁ। ତେଣୁ ଏକ୍ଜିକ୍ୟୁଟିଭ୍ ଆମକୁ ଯେଉଁ କଥା ଦେଇକି ଯାଇଛନ୍ତି, ସେ ଗୋଟେ ଲିଖିତ ଆକାରରେ ଆମକୁ ଦେଲେ ତାପରେ ଆମେ ଏ କାମ ଆରମ୍ଭ କରିବୁ। କାରଣ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଯେକୌଣସି କାମ ହେଉଛି, ସେଇଟା ବର୍ତ୍ତମାନ ସମସ୍ତେ ମିଳିମିଶିକିରି କଲେ କାମଟା ଆଗକୁ ଯିବ ଏବଂ ସୁଚାରୁ ରୂପେ ସ୍ୱଚ୍ଛ ହିସାବରେ କାର୍ଯ୍ୟ ହେବ।
ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।